ଦେଖନ୍ତୁ ଗାଇଜ, ଇଏ ଗୋଟେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ଫର୍ଷ୍ଟରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି ଫାଇଟ୍ରୁ। ଫାଇଟ୍ କ'ଣ ପାଇଁ ଚାଲିଥିଲା, ଆପଣମାନେ ଭିଡ଼ିଓ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଏଇଠି ଦେଖୁଛନ୍ତି, ଆମେ ରେଡ଼ି ହେଇକି ମା ଝିଅ ବାହାରିଗଲୁ। ମୋ ସାଙ୍ଗ ଘରକୁ ଯାଇକି ପହଞ୍ଚିଲୁ। ତା ପୂର୍ବରୁ ସେମାନେ ଆସିକି, ମୋର ଆଉ ଗୋଟେ ସାଙ୍ଗ ଆସିକି ସେ ତାର ଅଲରେଡ଼ି ରୋଷେଇବାସ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଇଏ ହେଲା ଆମର ମେନ୍ କୁକ୍ ସିଲି। ମୋ ସାଙ୍ଗ ଆକ୍ଚୁଆଲି ଆରତି, ତାର ପୁଅର ବର୍ଥଡ଼େ ଥିଲା। ତ ଇଏ ଆସିକି ପୁରା 3ଟାରୁ ଆସିକି ରୋଷେଇବାସ ସାରି ସାରିଲାଣି ସବୁ। ତ ଆମର କାମ ଥିଲା ଖାଲି ପୁରୀ ବେଲିବା ଆଉ ପୁରୀ କରିବା। ତ ଏତିକି ଆମର କାମ ଥିଲା। ତା ପୂର୍ବରୁ ସବୁ ସରିଯାଇଥିଲା। ଆଉ ମାଆ ମାନଙ୍କର ଏକ୍ସାଇଟମେଣ୍ଟ ତ ଛୁଆର ବର୍ଥଡ଼େରେ କହିଲେ ନ ସରେ। ସେମିତି ସେ ବହୁତ ସାରା ଜିନିଷ ବନେଇଥିଲେ। ସମସ୍ତେ ମିଶିକି କଥା ହେଉଥିଲୁ। ତା ସହିତ ଏପଟେ ପିଲାମାନେ ଦେଖନ୍ତୁ, ମାଡ଼ ପିଟି ହେଇକି ଗଡ଼ି ଯାଉଥିଲେ ପୁରା, ମାନେ ତାଙ୍କ ତାଙ୍କ ଭିତରେ ଫାଇଟ୍ ଚାଲିଥିଲା ଖୁସିରେ। ତ ଏଠି ପିଲାମାନେ ଆଉ ଆମ ମାଆ ମାନେ ସମସ୍ତେ ଏତେ ବିଜି ଯେ ପିଲାମାନଙ୍କୁ ଟିକେ ଏକାଠି ବି କରି ହେଉନି। ତ ସେଇଥିପାଇଁ ଦେଖୁଛନ୍ତି, ଗୋଟେ ଦିନ ଯେହେତୁ ଏକାଠି ହେଇଛନ୍ତି, ତାଙ୍କର ଗୋଟେ ଅପରଚ୍ୟୁନିଟି ମିଳିଛି ଏକାଠି ହେବା ପାଇଁ। ସେଦିନ ମାଡ଼ ପିଟି ହେଇକି ଗଡ଼ି ଗଲେଣି ପୁରା, ବେଡ଼ସିଟ୍ ଫେଡ଼ସିଟ୍ ଉପାଡ଼ି ପୁରା ଏକଦମ ପୁରା ନାନଥାନ କରି। ତାପରେ ଛୁଆମାନଙ୍କୁ ପାଠ ପଢ଼ାରୁ ଫୁର୍ସତ ମିଳୁନି, ଯେଉଁଟାକି ଟ୍ୟୁସନ୍ ରହୁଛି, ସ୍କୁଲ ରହୁଛି, ସେଥିପାଇଁ କିଛି ବିଜି ସିଡ୍ୟୁଲ୍ ପାଇଁ ସେମାନେ ଏକାଠି ହେଇପାରୁନାହାନ୍ତି। ତ ଏନିୱେ, ଆଜି ପ୍ରୟାସର ବର୍ଥଡ଼େ, ମାନେ ମୋ ସାଙ୍ଗ ତାର ପୁଅର ବର୍ଥଡ଼େ। ତ ସେ ତାରି ବର୍ଥଡ଼େରେ ସମସ୍ତେ ଏକାଠି ହେଇଛନ୍ତି। ତ ଏକଦମ ପୁରା ତ ତାପରେ ଦେଖୁଛନ୍ତି, ଏଇଠି ମୋ ସାଙ୍ଗ ତା ଘର କେମିତି ସବୁ ସଜେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ଭାବରେ ସଜେଇଛି ଆଉ ବର୍ଥଡ଼େ ପାଇଁ ତ ସ୍ପେଶାଲି। ଏଇଠି ଦେଖୁଛନ୍ତି, ପିଲା ପୁଅର ଗିଫ୍ଟ ସବୁ, ଯାହାର ବର୍ଥଡ଼େ ଥିଲା ତା ପାଇଁ ସବୁ ଗିଫ୍ଟ ଆସିଛି। ତ ବହୁତ ସାରା ଗିଫ୍ଟ ଅଛି। ତ ଆମେ ଆସିଥିଲୁ ସମସ୍ତେ, ଏତେ ଶୀତରେ ସମସ୍ତଙ୍କୁ ଆସିବା ସମ୍ଭବ ନଥିଲା। ପରେ ବି ପୁଅର ସାଙ୍ଗମାନେ ସବୁ, ଆମେ କିଛି ଜଣ ଫ୍ରେଣ୍ଡସ୍ ଏମିତି ସବୁ ଏକାଠି ହେଇଥିଲୁ। ଆପଣମାନେ ଦେଖୁଛନ୍ତି, ତ ସବୁ ପିଲାମାନେ ଏଇଠି ବର୍ତ୍ତମାନ ଏକାଠି ହେଇଛନ୍ତି। ଏବେ ବର୍ତ୍ତମାନ କେକ୍ କଟିଂ ହେବ। ଆମ ସବୁ ପିଲାମାନଙ୍କୁ ଏକାଠି କରିକି ଠିଆ କରିବାଟା ଗୋଟେ ବହୁତ ବଡ଼ କଷ୍ଟ। ତ ଏଇଠି ଦେଖୁଛନ୍ତି, ସମସ୍ତେ ଫାଇନାଲି ଠିଆ ହେଇଗଲେ। ବର୍ଥଡେ ବୟ ଆଗରେ ଠିଆ ହେଇଛି, ଆପଣମାନେ ଦେଖୁଛନ୍ତି। ତ ପିଲାମାନଙ୍କୁ ଏକାଠି କରି ଠିଆ କରିବାଟା ବହୁତ ବଡ଼ କଷ୍ଟର କାମ। ତ ଯାହା ହଉ, ସେମାନେ ସବୁ ଏକାଠି ହେଇକି ଠିଆ ହେଲେ। ଏବେ କେକ୍ କଟିଂ ହେବ। ତ ଆମେ ୱେଟ୍ କରିଛୁ କେବଳ ତା ମା ଆଉ ସମସ୍ତେ ଆସିବା ପାଇଁ ଏଇଠି ୱେଟ୍ କରିଛୁ। ତ ଏବେ ଦେଖୁଛନ୍ତି, ତାର ବର୍ଥଡେ ସେଲିବ୍ରେସନ୍ ହେଉଛି।
Happy birthday, dear Prayas. Happy birthday to you. May God Hello, hello.
ତ କେକ୍ କଟିଂ ପରେ ପିଲାମାନଙ୍କୁ ସେପଟେ ଖାଇବାକୁ ଦିଆହେଉଛି ଆଉ ଆମକୁ ମୋ ଫ୍ରେଣ୍ଡ ଆଣିଥିଲା କି ଦେବା ପାଇଁ କେକ୍। କେକ୍ ଆମେ ଖାଉଛୁ। ଆଉ କେକ୍ ଖାଇକି କେମିତି ଅବସ୍ଥା ହେଇଛି, ଆପଣମାନେ ଟିକେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଆଶା କରୁଛି। ଆଉ ଏଇଠି ଦେଖୁଛନ୍ତି, ପିଲାମାନେ ସମସ୍ତେ ଖାଇଲେଣି। ଏଇଠି ଆମର କ୍ଷୀରି, ପୁରୀ, ବରା ଆଣ୍ଡ ଚଣା ଯେଉଁ ବୁଟ ଡାଲିର ତରକାରୀ ଆଣ୍ଡ ପନିର, ଏମିତି ସବୁ ହେଇଥିଲା, ପାମ୍ପଡ଼ ଏଇସବୁ ହେଇଥିଲା। ବହୁତ ବଢ଼ିଆ ଥିଲା, ସବୁର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆମ ସମସ୍ତେ ଏମିତି ସବୁ ମିଶିକି ଖାଇଲୁ। ମିଶିକି ଖାଇବାର ଯେଉଁ ମଜା ଆଉ କେଉଁଠି ବି ନାହିଁ ମୋତେ। ତ ଏଠି ଦେଖୁଛନ୍ତି, ଆମେ ସମସ୍ତେ ପିଲାମାନେ ଖାଇସାରିଲା ପରେ ଆମେ ସବୁ ମା ମାନେ ଆମେ ଏଠି ଖାଉଛୁ। ତ ଏମିତି ଖାଇବା ଚାଲିଛି। ଯାହା ହଉ, ଖାଇବାଟା ବଡ଼ କଥା ନୁହଁ, କିନ୍ତୁ ଆମେ ସମସ୍ତେ ଏକାଠି ଏତେ ଦିନ ପରେ ହେଇଛୁ, ଏଇଟା ଗୋଟେ ଖୁସି ଲାଗିଲା। ତାପରେ ବର୍ତ୍ତମାନ ତ ସମସ୍ତଙ୍କୁ ଟାଇମ୍ ଅଭାବ ଯେହେତୁ ଏକାଠି ହେଇପାରୁ। ତ ୟା ଭିତରେ ଖାଇକି ସମସ୍ତେ ପଳେଇଲେଣି, ଆମେ ବାସ୍ ଲାଷ୍ଟରେ ଥିଲୁ, ସେଥିପାଇଁ ଆମେ ଯାଉଛୁ। ଆଉ ଏତେ ଜୋରେ ଶୀତ, ଝିଅ ତ ପୁରା ଥରି ଯାଉଛି, କାରଣ ଖାଇ ସାରିଲା ପରେ ଆପଣମାନେ ଜାଣିଛନ୍ତି ଟିକେ ଅଧିକା ମାତ୍ରାରେ ଶୀତ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।